ହ୍ୟାଲୋ, ହାଇ, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ଭଲ ପାଇବା ଆମ ପରିବାର ପ୍ରତି ଏମିତି ହିଁ ସବୁବେଳେ ସଦାସର୍ବଦା ରହିଥାଉ, କାରଣ ଜୀବନର ଶେଷ ପର୍ଯ୍ୟନ୍ତ ଏମିତି ସମ୍ପର୍କ ହିଁ ନିବିଡ଼ ଭାବରେ ରହୁ ବୋଲି ମୁଁ ଆଶା କରେ। ଆଉ ଭଗବାନ ଆଗରେ ପ୍ରାର୍ଥନା ବି କରୁଛି ଯେ ଏମିତି ଆପଣମାନଙ୍କ ସମ୍ପର୍କ, ଆମ ସମ୍ପର୍କ ଏମିତି ହିଁ ଅତୁଟ ହେଇକି ରହିଥାଉ। ଆପଣମାନେ ଗୋଟେ କଥା ସବୁବେଳେ ପଚାରୁଛନ୍ତି ଯେ ଗୀତାରାନୀ ବର କ'ଣ କରନ୍ତି? ଏଇଟା ହେଉଛି ଆପଣଙ୍କର ଗୋଟେ ବଡ଼ ପ୍ରଶ୍ନ। ଆଉ ଗୀତା ନାନୀଙ୍କ ବର କ'ଣ କରୁଛନ୍ତି ବୋଲି ଆପଣମାନେ ପଚାରନ୍ତି। ପ୍ରତ୍ୟେକ ମଣିଷ ବଞ୍ଚିବା ପାଇଁ କିଛି ନା କିଛି କାମ ହିଁ କରେ। ଯେହେତୁ ସବୁ ଶେଷରେ ଆଜିକା ଜମାନାରେ ପଇସାର ଆବଶ୍ୟକତା ରହିଛି, 90% ପଇସାର ଆବଶ୍ୟକତା ରହିଛି, ଆଉ 10% ରହିଲା ସମ୍ପର୍କ। ସମ୍ପର୍କ, ପଇସା ଦୁଇଟା ଯାକ ଯଦି ଆପଣଙ୍କ ପାଖରେ ହେଇଗଲା, ତାହେଲେ ପରିବାରଟି ଭଲରେ ଚାଲିବ ଆଉ ସବୁ ଶାନ୍ତି ଶୃଙ୍ଖଳା ହିଁ ଚାଲିବ। ଆଉ ଆପଣମାନେ ଦେଖିଥିବେ, ଗୋଟେ ବଡ଼ କଥା ହେଉଛି, ମୁଖ୍ୟ ଅନିଷ୍ଟର କାରଣ ହେଉଛି ପଇସା। କାରଣ ଆଜିକାଲି ଦୁନିଆରେ ଆଜ୍ଞା ପଇସା ସବୁକିଛି ମାନେ ଲୋକମାନେ ଭାବନ୍ତି, କିନ୍ତୁ ସମ୍ପର୍କ ବି ସବୁକିଛି। ଆଉ 90% ଲୋକ ଭାବନ୍ତି କି ଯେ ପଇସା ହେଉଛି ସବୁକିଛି, ପଇସା ଥିଲେ ସବୁକିଛି ହେଇଯିବ। ତଥାପି ଯିଏ ବି ଭାବନ୍ତି, ସେଇଟା ବି ସତ କଥା, କାରଣ ପଇସା ଥିଲେ 90% କେସେସ୍ ଆପଣଙ୍କର ସର୍ଟ ଆଉଟ୍ ହିଁ ହେଇଯିବ। ଏଇ କରେ ଦେଖନ୍ତୁ, ଲିପୁ ତାର ସାଇକେଲ ଧରିକି ଉଡ଼େଇଛି। କଥା ଅଧାରୁ ଇଏ କଲି। ଏଇ ଲିପୁ ସାଇକେଲ ଧରି ଯାଇଥିଲା ତାର ସାଇକେଲିଂ କରିବା ପାଇଁ। ଏଇଟା ଆଗାମୀର ପୋଲିସ ଅଫିସରଟା ନା, ପଳଉଛି ସିଆଡ଼େ ଉଠେଇକି ପୁରା ଶହେ ଶହେରେ। ଆଉ କେଉଁଠି କଥାଟା ଗୋଟେ ଛାଡ଼ିଦେଲି, ଯେଉଁ ସମ୍ପର୍କ ପଇସାରେ କିଣାଯାଏ ନାହିଁ, ସମ୍ପର୍କ ଆପେ ଆପେ ତିଆରି ହୁଏ। ପଇସା ଥିବା ସମ୍ପର୍କ ପଇସା ସରିଗଲା ପରେ ଭାଙ୍ଗିଯାଏ, ଆଉ କିନ୍ତୁ ଯେଉଁଟା ନିବିଡ଼ ସମ୍ପର୍କ ଥାଏ ତାହା ଭାଙ୍ଗେ ନାହିଁ। ମୋ କହିବା କଥା ହେଲା କି ଯେତେବେଳେ ଜଣେ ବଞ୍ଚିବାକୁ ଚାହେଁ, ସମାଜରେ ଚଳିବାକୁ ଚାହେଁ, ନିଜେ ଖାଇବା ଗଣ୍ଡେ ଦରକାର, ପିନ୍ଧିବା ଖଣ୍ଡେ ଦରକାର, ସେଥିପାଇଁ ରୋଜଗାର କରିବା ନିହାତି ଆବଶ୍ୟକ। କାରଣ ରୋଜଗାର କଲେ ହିଁ, ନିଜ ଉପରେ ଡିପେଣ୍ଡେବୁଲ୍ ହେଲେ ହିଁ ସେ ଚଳିପାରିବ। ଅନ୍ୟ କାହା ଉପରେ ଡିପେଣ୍ଡ ନ କରି ନିଜେ ହେଲେ ଚଳିପାରିବ। ସେଇଥିପାଇଁ ସମସ୍ତେ କିଛି ନା କିଛି କାମ କରନ୍ତି। କୌଣସି କାମ କାହା ପାଇଁ ଛୋଟ ବଡ଼ ନୁହଁ, ସମସ୍ତଙ୍କ ପାଇଁ ସବୁ ଜାଗା ସମାନ, ଆଉ ସମସ୍ତଙ୍କ କାମ ସମସ୍ତଙ୍କ ପାଇଁ ହିଁ ବଡ଼। କାରଣ ସେଇକୁ ନେଇକି, ସେଇ ପଇସାକୁ ନେଇକି ସେ ତା ଗୁଜୁରାଣ ମେଣ୍ଟେଇଥାଏ। ଆଉ ଆଜ୍ଞା କ'ଣ କରିଥାଏ, ନିଜର ପରିବାରକୁ ମଧ୍ୟ ସେଇଥିରେ ଚଳିଥାଏ। କାରଣ କାହାର ଅଧିକ ପଇସା ଅଛି କି ତାକୁ ଉଚ୍ଚ ଭାବିବା, କି କାହାର କମ୍ ପଇସା ଅଛି ତାକୁ ନୀଚ ଭାବିବା, ସେମିତି ଆଦୌ ଆଜ୍ଞା କରିବା କଥା ନୁହଁ। କାଲି ମୋ ପାଖରେ ପଇସା ଅଛି, ଆଜି ହୁଏତ ନଥାଇପାରେ। ଆଉ ଏମିତି ବି ହେଇପାରେ, ଆଜି ମୋ ପାଖରେ ପଇସା ଅଛି, କାଲି ବି ନଥାଇପାରେ। ଆଉ କାଲି ଆପଣଙ୍କ କତିରେ ପଇସା ଅଛି, ପହରଦିନ ଆପଣଙ୍କ ପାଖରେ ବି ନଥାଇପାରେ। ତେଣୁକରି ସମୟ କେତେବେଳେ କେଉଁଠି କେତେବେଳେ ବଦଳାଇ ଦେବ, କାହାର କେତେବେଳେ ପରିବର୍ତ୍ତନ ହେଇଯିବ, ସେଇଟା କହିହେବନି। ଏଇଟା ଭଗବାନଙ୍କର ଇଚ୍ଛା। ଭଗବାନ ଯେତେବେଳେ ଚାହିଁବେ ସେମିତି ପରିବର୍ତ୍ତନତା ହିଁ ଆସିବ ଆଉ ପରିବର୍ତ୍ତନ ବି ହେଇଯିବ। ମେନ୍ ଟପିକ୍ ହେଉଛି ଗୀତା ନାନୀର ବର କ'ଣ କରେ। ଆକ୍ଚୁଆଲି ତା ବରର, ଗୀତା ତା ବରର ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି। ଛୋଟ ନୁହଁ, ବହୁତ ବଡ଼ ମାର୍କେଟ କମ୍ପ୍ଲେକ୍ସ ଅଛି। ସେଠି କିଛି ପିଲା ବି ସେ ରଖେଇଛନ୍ତି। ସେ ପିଲାମାନଙ୍କ ଦ୍ୱାରା ସେ କାମ କରାଉଛନ୍ତି ଆଉ ନିଜେ ହିଁ ମ୍ୟାନେଜମେଣ୍ଟ କରୁଛନ୍ତି, ବୁଝୁଛନ୍ତି। ଅବଶ୍ୟ ପରିଶ୍ରମ ପ୍ରବଳ ପଡ଼ୁଛି, ପିଲା ଯେହେତୁ ରଖେଇଛନ୍ତି, ନିଜେ ବି କରିବାକୁ ପଡ଼ୁଛି। ତା ସହିତ ଏଇ କାମ କରନ୍ତି। ଖାଲି ଯେଉଁ ଅଛି ମାର୍କେଟ କମ୍ପ୍ଲେକ୍ସରେ ସେ ସବୁ ପ୍ରକାର ବିକ୍ରି କରନ୍ତି, ଖାଲି ଚାଉଳକୁ ଛାଡ଼ିକି ସବୁ। ଆପଣ ଯଦି ଯିବେ ସେଠି ଗ୍ରୋସରୀ ଜିନିଷ ସବୁ, ଆଳୁ, ପିଆଜ ସେସବୁ ମିଳିବ, ପ୍ଲାଷ୍ଟିକ୍ ମିଳିବ, ପ୍ଲାଷ୍ଟିକ୍ ଜିନିଷ ମିଳିବ, ତାପରେ ଡ୍ରେସ୍ ବି ମିଳିବ। ଆଉ ମାନେ ଅନଲାଇନ୍ରେ ଯେଉଁ କାମ ସବୁ ବି ହେଉଛି, ସେଗୁଡ଼ା ବି ସେ ତାଙ୍କର କରନ୍ତି। ମାନେ ସେ ତ ନିଜେ ଏତେ କାମ କରିହେବନି, ପିଲା କରନ୍ତି। ଅନଲାଇନ୍ କାମ ମଧ୍ୟ ସେ କରନ୍ତି। ଆଉ ତାଙ୍କର ଏଇଥରକ ବି ଲସ୍ କିଛି ହେଇଛି ବୋଲି କହୁଥିଲେ, ଫୋନ୍ରେ ଯେଉଁ କରିଥିଲେ ମୋତେ ମଝିରେ ଥରେ, ଯେ ଲସ୍ କିଛି ହେଇଯାଇଛି, କାହିଁକିନା ତାଙ୍କ ମାର୍କେଟ କମ୍ପ୍ଲେକ୍ସ ଭିତରେ ପାଣି ପଶିଯାଇଛି। କିନ୍ତୁ ସେ ଗୋଟେ ଛୋଟିଆ ଭୁଲଟେ କରିଦେଇଛନ୍ତି ଯେ ଇନ୍ସୁରାନ୍ସ ତା'ର କରିନଥିଲେ, ଯେଉଁଟାକି ରିକଭରି ହେବା ଟିକେ କଷ୍ଟ। କାହିଁକିନା ତା ଇଲେକ୍ଟ୍ରିକ୍ ପାର୍ଟସ୍ ବି ସେ କିଛି ଗୋଟେ ରଖୁଛନ୍ତି ଗୋଟେ ଷ୍ଟୋର୍ କରିକି, ଯେଉଁଟାକି ଇଲେକ୍ଟ୍ରିକ୍ ଆଉ ପାଣି ଭିତରେ ଆପଣମାନେ ଡିଫରେଣ୍ଟ ତ ଜାଣିଥିବେ। ଯେହେତୁ ଇଲେକ୍ଟ୍ରିକ୍ ସରଞ୍ଜାମ ଯେଉଁଠି ଥିବ, ସେଗୁଡ଼ା ପାଣି ଯଦି ପଶିଗଲା ଖରାପ ହେଇଯିବ। ସେଇଥିପାଇଁ ତାଙ୍କର ଲସ୍ ହେଇଯାଇଛି। କିନ୍ତୁ ଇନ୍ସୁରାନ୍ସ କରିବେ କରିବେ କହୁଥିଲେ, କିନ୍ତୁ କରିପାରିଲେ ନାହିଁ। ତାଙ୍କ ସାଙ୍ଗ ଜଣ ବି ମୋତେ କହିଥିଲେ କରିବା ପାଇଁ, ସେ କଲେ ନାହିଁ। କିନ୍ତୁ କରିଦେବାର ଥିଲା, ଯେହେତୁ ତାଙ୍କର ସବୁ ବନ୍ୟା ପ୍ରଭାବିତ ଅଞ୍ଚଳ, ପ୍ରାୟ 2 ବର୍ଷ 3 ବର୍ଷ ଥରେ ଏଇଭଳିଆ ହିଁ ବନ୍ୟା ତାଙ୍କର ହୁଏ। କରିଦେବାର ଥିଲା, ସେ କରିନଥିଲେ, କିନ୍ତୁ ଏବେଠୁ ସେ କରିବେ ବୋଲି କହିଛନ୍ତି। ଆଉ ଯାହା ତାଙ୍କ କମ୍ପ୍ୟୁଟର ଫମ୍ପ୍ୟୁଟର ଏସବୁ ସେ ଆଣିକି ଯାହାକୁ ରଖିଦେଇଥିଲେ ଚାଲା କରି, ସେଫ୍ ଅଛି। ଆଉ ଇଲେକ୍ଟ୍ରିକ୍ ଯେଉଁ ପାର୍ଟସ୍ ରହିଲା, ସୁଇଚ୍ ଫୁଇଚ୍, ବଲ୍ବ ଫଲ୍ବ, ହେନ୍ କିଛି ବୁଡ଼ି ବୁଡ଼ା ଯାଇଛି, ସେଇଟା ତାଙ୍କର ବଡ଼ ଲସ୍ ବୋଲି କହୁଥିଲେ।
ଆଉ ଇନ୍ସୁରାନ୍ସ ବି କରିବା କଥା, ସମସ୍ତେ କରିବା କଥା। ଯେହେତୁ ଇଏରେ ବଡ଼ ବଡ଼ ମାର୍କେଟ କମ୍ପ୍ଲେକ୍ସ କରୁଛନ୍ତି କି ଇଏ କରୁଛନ୍ତି, ନିଆଁ ଫିଆଁ ଲାଗିଯିବ କି ଚୋରି ହେଇଯିବ କି ଏସବୁ ପାଇଁ ଇନ୍ସୁରାନ୍ସ କିନ୍ତୁ କରିବା ନିହାତି ଆବଶ୍ୟକ। ସେ ଏଇ ମାର୍କେଟ କମ୍ପ୍ଲେକ୍ସ ବର୍ତ୍ତମାନ ମ୍ୟାନେଜମେଣ୍ଟ ନିଜେ ଦେଖନ୍ତି। ଦେଖନ୍ତୁ, ବାପା ଦେହ ଟିକେ ଭଲ ହେଲା କି ନାହିଁ, ସେ ବର୍ତ୍ତମାନ କାମରେ ନାଗିଗଲେ, କାରଣ ଏଇଥିରେ ସାପ ଫାପ ରହିବାର ସମ୍ଭାବନା ଅଛି। ବାରିଟାକୁ ବାପା ସଫା କରୁଛନ୍ତି। ଟିକେ ଦେହ ଭଲ ହେଲା କି ନାହିଁ, କାମରେ ବାପା ନାଗିଗଲେ। ଏଇଟା କ'ଣ ବାପା ସଫା କରିଦେଉଛ ନା କ'ଣ? ଏଟା ତ ସଫା ଅଛି, ପୁଣି କ'ଣ ସଫା କରୁଛ ନା ପୁରା ଜଙ୍ଗଲ ହେଇଯିବ ନାଇଁ କି? ଏଠି ସାପ ବି ଗୋଟେ ଥରେ ବାହାରିଥିଲା ନା? କି ସାପଟା ବାହାରିଥିଲା?
ତାରି
ଏଇ ଯେଉଁ ଇଏ ବେଣ୍ଟ ମୋଟା ନା? ଜ୍ୟୋତ୍ସ୍ନାକୁ ଆଜି କାମରେ ଦେଖନ୍ତୁ ଲଗେଇ ଦେଇଛି। ସବୁଦିନ କରେ, ମଝିରେ ମଝିରେ କରୁନଥିଲା, ଏବେ କରୁଛି। ଆଉ ଏ ଦେଖନ୍ତୁ, ସେ ତାର ପ୍ୟାଣ୍ଟ ସାର୍ଟ ମୁଁ ମୋର ଖୁସିରେ ଖୁସିରେ ଷ୍ଟାଇଲ୍ କରି ପିନ୍ଧିବି, ସେ କିନ୍ତୁ ଧୋଇବ। ସେ ତାର ଦେଖନ୍ତୁ ଧୋଇବ। ମୁଁ ମୋର ପିନ୍ଧିକି ଦିନେ ପିନ୍ଧିବି ଗୋଟେ ପ୍ୟାଣ୍ଟ, ମୋର ଅଳିଆ।
ମୋ ପୁଅ ବି ଏତେ କୁତୁରା କରୁନି।
ହେଇଯାଉଛି, ମୁଁ ବୁଲାବୁଲି ଅଧିକ କରୁଛି, ଆଉ କ'ଣ କରିବି, କୁତୁରା ହେବ। ଆଉ ସଫା କରି ତା ଶୁଖଉଛି ଏଇଠି। ଆମର ତ ସେଇ ୱାସିଂ ମେସିନ୍ ଫେସିଂ ମେସିନ୍ ନାହିଁ କିଛି, ଆମର ସବୁ ମାନୁଆଲି, ଯାହା କରିବୁ ସବୁ ମାନୁଆଲି। ନା କ'ଣ କହୁଛୁ? କେତେଟା ଧୋଇଲୁଣି ଆଜି? କେତେଟା ଧୋଇଲୁଣି ଆଜି?
ଗୋଟେ।
ମାତ୍ର ଗୋଟିଏ ଧୋଇ ଦେଇକି ଏତେ ଦାନ୍ତ ଦେଖେଇ ଦେଉଛୁ। ମୁଁ କହିଲି ସବୁଗୁଡ଼ା ଧୋଇ ଦେଇଛି ନା କ'ଣ।
ଯେତେବେଳେ ନୂଆ ବାହା ହେଇକି ଆସିଥିଲି, ଗୋଟେ ଦିନରେ 8ଟା 10ଟା ପ୍ୟାଣ୍ଟ ସଫା କରିଦେଇଥିଲି। ଏଇନା ମୁଁ ଗୋଟେ କଲା ବେଳକୁ ଥକି ଯାଉଛି।
କ'ଣ ପାଇଁ ଥକି ଯାଉଛୁ? ଖାଉନୁ କି?
ହଁ।
ଖାଉନୁ କି?
କଣ ପାଇଁ କେଜାଣି ଥକି ଯାଉଛି।
ପୁରୁଣା ହେଇଗଲାଣି ବୋଲି କାମ କରୁନୁ, ଠକୁଛୁ ଆଉ। ନା ଭାଇ, କାମରେ ଠକୁଛୁ ଆଉ।
ଏ ଟ୍ୟୁବୱେଲ୍ ଗୁଡ଼ା ବହୁତ ହାର୍ଡ ହୁଏ, ଆମର କିନ୍ତୁ ବହୁତ ସୁବିଧା ହୁଏ।
ଆମର ସ୍ମୁଥ, କିନ୍ତୁ ଆମର ପାଣିଟା ବି ଭଲ ବାହାରୁଛି ନା। କ'ଣ ଜ୍ୟୋତ୍ସ୍ନା, ଖାଇବା ଏଇନା ଚାଲିଛି? କ'ଣ ଖାଉଛୁ?
ପଖାଳ ଭାତକୁ
ପଖାଳ ଭାତ ସାଙ୍ଗରେ ଆଉ କ'ଣ?
ଭେଣ୍ଡି ଆଳୁ ତରକାରୀ।
ମସ୍ତ ଖାଇବା ଆଉ ନା।
କ'ଣ କରୁଛ ଏଠି ବସିକି?
ଏ ବସିଛି, ଆଉ କାମ କିଛି ନାହିଁ ଆଉ।
ଆଜ୍ଞା, ଯେତେ ଶୋଇଲେ ବି ରାତିରେ ଖରାବେଳ ଖାଇବାଟା ଗୋଟେ ଦୁଇଟା ବେଳେ ଖାଇଦେବେ ମାନେ ଟିକେ ଗଡ଼ିବାକୁ ଇଚ୍ଛା ହେବ। ତେଣୁକରି ଇଏ ତାଙ୍କର କ'ଣ କରିଛନ୍ତି ନା, ଏଇଠି ପୁରା ଖାଇଦେଇକି ଆସିକି ତଳେ ଗଡ଼ୁଥିଲେ।
ତଳେ ମୁଁ ଆଜି ଗାଧେଇନି। କୋଟିପତି ହେବା ପାଇଁ ଯାଇଥିଲି, ସେଇଟା ଲକ୍ଷ୍ୟଭ୍ରଷ୍ଟ ହେଇଗଲା, ପଳେଇ ଆଇନି। ଏ ମନ ଦୁଃଖରେ ବସିକି ଗାଧଉଛି ଆଉ। କାରଣ ଏମିତି କୋଟିପତି ସ୍ୱପ୍ନ ଆକ୍ଚୁଆଲି ଦେଖିବା କଥା ନା, ମୁଁ ଯେମିତି ଦେଖୁଛି। ବିନା ପରିଶ୍ରମରେ କୋଟିପତି ସ୍ୱପ୍ନ ଦେଖିଲେ।
ଆଉ ଗୋଟେ କଥା କହିବି, ଆମର 4 ଲକ୍ଷ ଫ୍ୟାମିଲି ମେମ୍ବର ଆମକୁ କିନ୍ତୁ କେହି ଟିକେ ଭଲ ପାଇବା ଦଉନାହାନ୍ତି।
ଦଉଛନ୍ତି, ଦଉନାହାନ୍ତି କାହିଁକି? ଯେତିକି ଦେବା କଥା ଦଉଛନ୍ତି ଆଉ।
ଦଉଛନ୍ତି ତାହେଲେ।
ଆଉ ଟିକେ ବଢ଼େଇଲେ ଆଉ ଟିକେ ଭଲ ହୁଅନ୍ତା।
ବହୁତ ଲୋକ ପଚାରୁଛନ୍ତି ଭାଉଜଙ୍କ ଘର କୋଉଠି କ'ଣ, ଏ ବିଷୟରେ ଭିଡ଼ିଓ ଆଣିବା ନା କ'ଣ?
ହଁ, ନିଶ୍ଚିତ। କେଉଁଠି ତା ଘର, କେମିତି ମୋର ମ୍ୟାରେଜ୍ ହେଲା, କେତେ ବର୍ଷ ହେଲା ବାହାଘର ହେଲା, ମୋର ପୁଅ ଝିଅ କେତେଟା, କେଉଁଠି ଦେଖା ହେଇଥିଲା, ନିଶ୍ଚିତ ଆଉ ଗୋଟେ ଭିଡ଼ିଓ ଆଣିବୁ। କିନ୍ତୁ ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ଆଉ ପୁରା ପ୍ରଥମରୁ ଶେଷ ଯାଏ ଆପଣଙ୍କୁ ଭିଡ଼ିଓ ଦେଖିବାକୁ ପଡ଼ିବ।
ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ପରେ ଗୋଟେ ଭିଡ଼ିଓ। ଏବେ ତ ରିସେଣ୍ଟ ଆମର ଗୋଟେ ମାନେ ବାହାଘର ଗଲା, ତାପରେ ଆମ ଘର କୋଉଠି, ଆମର ବାହାଘର କେମିତି ହେଇଥିଲା, ଏସବୁ ବିଷୟରେ ନେକ୍ସଟ ଭିଡ଼ିଓ ଆଣିବୁ ହେଲା।
ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ଆଉ ମୁଁ ପ୍ରଫେସନାଲ୍ ଲାଇଫ୍ରେ କ'ଣ କରେ, ମୁଁ ରାଗି କି ସିଏ ରାଗି।
ହଁ, ବହୁତ ଲୋକଙ୍କର ଅଛି କି ଭାଉଜ ବହୁତ ରାଗି, ଭାଉଜ ବହୁତ ରାଗି, କମେଣ୍ଟ କରୁଛନ୍ତି ଲୋକମାନେ ବହୁତ।
ଝଗଡ଼ା କିଏ ଅଧିକ?
ଏ ବିଷୟରେ ବି ଭିଡ଼ିଓ ଆଣିବା। ତେଣୁକରି ଆଜି ଯେତିକି ବି ଆମେ ଭିଡ଼ିଓ ବନେଇଛୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଦେବେ।
ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଆପଣମାନେ ଭୁଲିବେ ନାହିଁ ଯେ ଦେଖିବାକୁ ଭୁଲିବେ ନାହିଁ ତ ସମ୍ପୂର୍ଣ୍ଣ ଦେଖିବେ ଭିଡ଼ିଓଟି। ଯଦି ସମ୍ପୂର୍ଣ୍ଣ ଦେଖିବେ, ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ। ଆଉ ମୁଁ ଆଶା କରୁଛୁ ବା ଆମେମାନେ ଆଶା କରୁଛୁ ଆପଣମାନେ ଖୁସି ବି ଲାଗିବ।
ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବ।
ଯେମିତିକି ଗୋଟେ ପାଠକୁ ଯଦି ଆମେ ପୁରା ପ୍ରଥମରୁ ଭଲ କି ଆମେ ବୁଝି ପାରିଥାନ୍ତି, ମାନେ ପଢ଼ିଥାନ୍ତି, ବୁଝିପାରନ୍ତି, ଆମକୁ ମାନେ ସେ ପାଠଟା ପଢ଼ିବାକୁ ଭଲ ଲାଗେ। ଯଦି ଆମେ ମଝିରେ ମଝିରେ ଟିକେ ପଢ଼ା କିଛି ବୁଝିପାରୁନଥିବା, ଆମକୁ ସ୍କୁଲ ଯିବାକୁ ଇଚ୍ଛା ହେବନି କି ପଢ଼ିବାକୁ ବି ଇଚ୍ଛା ହେବନି। ସେମିତି ଆମ ଫ୍ୟାମିଲି ବିଷୟରେ ଜାଣନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଦେଖିବେ ଆମ ଫ୍ୟାମିଲି କେମିତି ଲାଗୁଛି। ନିହାତି ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗିବ ଆଉ ଆପଣମାନେ ଖାଲି ନୋଟିଫିକେସନକୁ ଅନେଇକି ରହିବେ।
ଠିକ୍ କଥା। ତାହେଲେ ଆଜି ପାଇଁ ଭିଡ଼ିଓଟି ଏତିକି ନା କ'ଣ?
ଆଜି ପାଇଁ ଭିଡ଼ିଓଟି ଏତିକି।
ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ, ମାନେ କାଲି, ଆଗାମୀ କାଲି ଦେଖାହବ।
ଆସନ୍ତାକାଲି ପୁଣି ଦେଖାହବ। ରଖୁଛୁ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।